ZEE5 app download करें और देखें पूरे एपिसोड बिल्कुल free.
Just a minute. ମୁଁ ଏବେ ସାଙ୍ଗେ ସାଙ୍ଗେ ନୀଲୁଙ୍କୁ ଫୋନ୍ କରି ଏ କଥାଟା ଜଣେଇଦେଲେ ଭଲ ହୁଅନ୍ତା। ହଁ।
ଦେବ? ହଁ ଦେବ, କୁହ।
ନୀଲୁ, ମୋତେ ଏବେ ସିଏମ୍ଙ୍କ ଭାର ଦିଆଗଲା। ଏବେ ସବୁ ଡକୁମେଣ୍ଟ କାମ ସରିଲା, ସେଇଥିପାଇଁ ମୁଁ ଭାବିଲି ଆଗେ ତମକୁ ଫୋନ୍ କରିକି ଜଣେଇଦେବି।
କଂଗ୍ରାଚୁଲେସନ୍ ଦେବ। ହେଲେ ମୋର ବି ତମକୁ ଗୋଟେ ଖବର ଦେବାର ଅଛି।
Thank you, thank you very much. ଆଚ୍ଛା, କେଉଁ ଖବର କଥା କହୁଛ?
ଏମିତିରେ କିଛି ଭଲ ଖବର ନୁହଁ ଦେବ।
ଖରାପ ଖବର?
ଆମ ଟାର୍ଗେଟ ସେ କାରରେ ଯୋଉ ଶେଖ ଅଛି।
ହେଲେ ସେ ଗାଡ଼ିରେ ତ ତିନି ଜଣ ଶେଖ ଅଛି, ଆମେ କାହାକୁ ମାରିବା?
ଯିଏ ହଉ ନା କାହିଁକି, ତିନି ଜଣ ଯାକୁ ମାରିବାକୁ ପଡ଼ିବ। ଗାଡ଼ି ସ୍ପିଡ୍ ଚଲା, ଗାଡ଼ି ଆଗରେ ରଖ।
ନୀଲୁ, ତମେ କ'ଣ କହିବା ପାଇଁ ଚାହୁଁଛ? କ'ଣ ସେ ଖରାପ ଖବର?
ଖରାପ ଖବରଟା ହେଲା ଭାଇ।
ବଡ଼ ଭାଇ? କ'ଣ ହେଇଛି ବଡ଼ ଭାଇଙ୍କର? ନୀଲୁ, ମତେ ଖୋଲିକି କହୁନ କାହିଁକି? କ'ଣ ହେଇଛି ବଡ଼ ଭାଇଙ୍କର?
ଭାଇ।
ମ୍ୟାଡ଼ାମ, ଆମ ଉପରେ ଫାୟାରିଂ ଆଟାକ୍ ହଉଛି, କ'ଣ କରିବା?
ସମସ୍ତେ ଗାଡ଼ିରୁ ଓହ୍ଲେଇ ପଡ଼।
Hello, hello, Nilu, Nilu. Oh my God, Nilu କିଛି କହୁନାହାନ୍ତି କାହିଁକି? ନାଇଁ ନାଇଁ, ମତେ ସାଙ୍ଗେ ସାଙ୍ଗେ ଭାଇଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ। ଆଉ ଭାଇଙ୍କର କ'ଣ ଅସୁବିଧା ହେଇଛି ମତେ ବୁଝିବାକୁ ପଡ଼ିବ। ୟେସ୍।
ସାର୍, ଆପଣ ନିଜେ ଡ୍ରାଇଭ୍ କରି ଯାଇପାରିବେନି। ଦୟାକରି ଆପଣ ଗାଡ଼ିରେ ବସନ୍ତୁ, ଡ୍ରାଇଭର ଗାଡ଼ି ଚଲାଇବ।
ଠିକ୍ ଅଛି।
ରୋହିତ, ଏସବୁ ସେଇ ମେଘା ମିଶ୍ରର କାମ। କାହିଁକି ନା ସେ ଚାହୁଁନି ବଡ଼ ଭାଇ ପୋଲିସ ସାମ୍ନାରେ ସବୁ ସତ କଥା କୁହନ୍ତୁ, ସେଇଥିପାଇଁ ସେ ଆମକୁ ଆଟାକ୍ କରୁଛି।
ହଁ ନୀଲୋପା, ଆଗ ଶୁଭ ଭାଇକୁ ଆମେ ଯେମିତି ହେଲେ ଥାନାରେ ନେଇ ପହଞ୍ଚେଇବା। ଏବେ ସେ ଗୁଣ୍ଡାମାନଙ୍କୁ ଆମକୁ ସମ୍ଭାଳିବାକୁ ପଡ଼ିବ।
ଅବିନାଶ, ତମେ ଗୋଟେ କାମ କର, ସେ ଗୁଣ୍ଡାମାନଙ୍କୁ ଆଟାକ୍ ନ କରିକି ଗାଡ଼ି ପଙ୍କଚର କର।
Okay madam.
ଶୁଣ, ଗାଡ଼ି ବ୍ୟାକ୍ କର। ରୋହିତ ବସ, ଭାଇକୁ ଆଣିକି ବସ।
ଗାଡ଼ି ଜଲ୍ଦି ବାହାର କର। ଆରେ କ'ଣ ଗାଡ଼ି ବାହାର କରିବି, ସେମାନେ ଗାଡ଼ି ପଙ୍କଚର କରିଦେଲେ।
ଆପଣ ଚିନ୍ତା କରନ୍ତୁନି ବସ୍, ମୁଁ ସେ ସୁବାଶିଷ ଛୋଟରାୟକୁ ଦୁନିଆ ଆଗରେ କ୍ରିମିନାଲ ବୋଲି ପରିଚିତ କରିଦେଇଛି। ଆଉ କାଲି ସକାଳୁ ସକାଳୁ ନ୍ୟୁଜ୍ରେ ବାହାରିବ ଏସିପି ନୀଳିମାର ଦେଢ଼ଶୁର କ୍ରିମିନାଲ। ସେଥିରେ ମୁଁ ଅବହେଳା କରିନି ସାର୍। ଏ ଖବର ମୁଁ ସବୁ ମିଡ଼ିଆ ବାଲାଙ୍କ ପାଖରେ ଦେଇଦେଇଛି ଆଉ ଜଣେଇ ଦେଇଛି ଯେ ଶିବାଶିଷ ଛୋଟରାୟ କାହାକୁ କିଛି ନ କହି ସିଏମ୍ ହେବା ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଆଉ ଯେତେବେଳେ ତାଙ୍କ ଦଳର ଲୋକମାନେ ଏକଥା ଜାଣିଲେ, ତାଙ୍କୁ ହିଁ ମାରିବା ପାଇଁ ଚେଷ୍ଟା କରିଥିଲେ। ସେ ଏସିପି ନୀଳିମା ଆଉ ଆମଠୁ ବଳିବନି ବସ୍। ସେ ନିଜକୁ ବହୁତ ବଡ଼ ଖେଳାଳି ଭାବୁଥିଲା, ହେଲେ ଆମେ ତାଠୁ ଆହୁରି ବଡ଼ ଖେଳାଳି। ସିଏ ଭାବିଥିଲା ଯେ ସେ ଦେବାଶିଷ ଛୋଟରାୟକୁ ସିଏମ୍ ବନେଇବ ଆଉ ସ୍ୱାମୀ ସ୍ତ୍ରୀ ଦି ଜଣ ମିଶି ରାଜ୍ୟ ସମ୍ଭାଳିବେ। ହେଲେ ଆମେ ଏମିତି ପ୍ଲାନ୍ କଲେ ଯେ ସେ ତା ଘର କଥା ସମ୍ଭାଳିବାକୁ ଫୁର୍ସତ ପାଇବନି, ରାଜ୍ୟ କ'ଣ ସମ୍ଭାଳିବ? ଓକେ ବସ୍, ଆପଣ ସମୟ ସୁବିଧା ଦେଖି ଓଡ଼ିଶା ଚାଲି ଆସନ୍ତୁ, ଆଉ ଏଠାକାର କାମ ମୁଁ ସମ୍ଭାଳିଦେବି। ଆପଣ ହିଁ ସିଏମ୍ ପାଇଁ ଲଢ଼ିବେ ଆଉ ଜିତିବେ, ଆଉ ତାପରେ ଆମେ ଦି ଜଣ ବିବାହ ବନ୍ଧନରେ ଛନ୍ଦି ହେବା।
ଆପଣଙ୍କର ଏ କେସ୍ର ସତ୍ୟତା ନ ଜଣାପଡ଼ିବା ପର୍ଯ୍ୟନ୍ତ ଆପଣଙ୍କୁ ଏଇ ଦୁଇ ଜଣଙ୍କ ସାଙ୍ଗରେ ଏଇ ଲକଅପ୍ରେ ରହିବାକୁ ପଡ଼ିବ। ଆପଣ ତ ମୋତେ ଭଲ ଭାବରେ ଜାଣିଛନ୍ତି, ମୁଁ ମୋ ଡ୍ୟୁଟିରେ କେବେ ବି ଅବହେଳା କରେନି। ଆଉ ଏଇ ଖାକି ବର୍ଦ୍ଦିକୁ ମୁଁ ଆଜି ପର୍ଯ୍ୟନ୍ତ ସମ୍ମାନ ଦେଇ ଆସିଛି, ଆଉ ନିଶ୍ୱାସ ଥିବା ପର୍ଯ୍ୟନ୍ତ ବି ଦଉଥିବି। କିନ୍ତୁ ମୁଁ ଆପଣଙ୍କୁ କଥା ଦେଉଛି, ଏ କେସ୍ର ସତ୍ୟତା ମୁଁ ଖୁବ୍ ଜଲ୍ଦି ବାହାର କରିବି।
ମୁଁ କ'ଣ କହୁଥିଲି କି ମ୍ୟାଡ଼ାମ୍?
ହଁ କୁହ।
ନୀଲୁ, ତୋର ସାହସ ହେଲା କେମିତି ଶୁଭକୁ ଜେଲ ଭିତରେ ଭର୍ତ୍ତି କରିବା ପାଇଁ? ତୋ ଦେଢ଼ଶୁର ନା, ତାକୁ ଆରେଷ୍ଟ କଲା ବେଳକୁ ତୋ ହାତ ଥରିଲାନି? ମୁଁ ତୋତେ ସଫା ସଫା କହିଦଉଛି, ତାକୁ ଶୀଘ୍ର ଜେଲ ଭିତରୁ ବାହାର କର।
ବୋଉ, ଆପଣ ମୋ କଥା ଟିକେ ଶୁଣନ୍ତୁ।
ମୁଁ କିଛି ବି ଶୁଣିବିନି, ଆଗ ତାକୁ ଜେଲ ଭିତରୁ ବାହାର କର, ତାପରେ ଯାଇ।
ମୁଁ ଛାଡ଼ି ପାରିବିନି ବୋଉ, ଏସବୁ ମୋ ପକ୍ଷେ ଅସମ୍ଭବ।
ମୋର ରାମଚନ୍ଦ୍ର ଭଳିଆ ପୁଅକୁ ଜେଲ ଭିତରେ ଭର୍ତ୍ତି କରି କହୁଛୁ କଣ ନା ମୁଁ ଅସମ୍ଭବ କଥା କହୁଛି?
ବୋଉ, ଏସବୁ ମୋ ହାତରେ ନାହିଁ।
ମତେ ସେସବୁ କଥା କିଛି ବି ଶୁଣନି, ଆଗ ଶୁଭକୁ ତୁ ଜେଲରୁ ବାହାର କର।
ଯେପର୍ଯ୍ୟନ୍ତ ନିର୍ଦ୍ଦୋଷ ବୋଲି ଶୁଭାଶିଷ ଛୋଟରାୟ ପ୍ରମାଣ ନ ହୋଇଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ତାଙ୍କୁ ଲକଅପ୍ରେ ରହିବାକୁ ପଡ଼ିବ।
ନୀଲୁ, ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି କି? ତୁ 24 ଘଣ୍ଟା ଗୁଣ୍ଡା ବଦମାସ ମାନଙ୍କୁ ଧରୁଛୁ ବୋଲି ତତେ ସମସ୍ତେ ସେଇଆ ଦେଖାଯାଉଛନ୍ତି।
ଅପା, ତମେ ଟିକେ ମୋ କଥା ବୁଝିବାକୁ ଚେଷ୍ଟା କର।
କଣ ବୁଝିବି? କଣ ତୁ ମତେ ବୁଝେଇବୁ? ଶୁଣ ନୀଲୁ, ତୋର ଏଇ ଆଇନ କାନୁନ ପାଠ ମତେ ବୁଝେଇବା ଦରକାର ନାହିଁ। ମୁଁ ଜାଣିଛି ମୋ ସ୍ୱାମୀ କଣ। ଚୁପଚାପ ତାଙ୍କୁ ବାହାର କର ଏଠୁ।
ନୀଲୁ, ତୁ ଶୁଭକୁ ଛାଡ଼ିଦେ ରେ ମା। ତୁ କ'ଣ ଚାହୁଁଛୁ ଏ ପରିବାରର ଇଜ୍ଜତ ବାହାରେ ପଡୁ ବୋଲି? ହଁ, ଆମ ଶୁଭ ଯଦି ଜେଲରେ ରହିବ, ଏ ଛୋଟରାୟ ପରିବାରର ମାନ ସମ୍ମାନ ରହିବ ତ? ଯୋଉ ଛୋଟରାୟ ପରିବାରର ନାଁ ଶୁଣିଲେ ଅନ୍ୟମାନେ ସମ୍ମାନ ଦଉଥିଲେ, କାଲି ସକାଳେ ସେମାନେ ଆଙ୍ଗୁଠି ଉଠେଇ କହିବେ ଏ ଛୋଟରାୟ ପରିବାରରେ କେହି ଭଲ ଲୋକ ରହୁନାହାନ୍ତି, ସମସ୍ତେ ଖୁନି ଆସାମୀ ରହୁଛନ୍ତି। ଆଉ ତୁ ଘରେ ମା, ଏକଥା ଶୁଣି କ'ଣ ତତେ ଭଲ ଲାଗିବ? ଆମେ ସମସ୍ତେ ଜାଣିଛୁ ତୁ ତୋ କର୍ମ ସଚୋଟ ଭାବେ କରୁ, ହେଲେ ଥରୁଟିଏ ମା, ଥରୁଟିଏ ତୁ ତୋ କର୍ତ୍ତବ୍ୟ ବିଷୟରେ ଭାବେ। ଏ ଘରର ବୋହୂ ହିସାବରେ ଏଇଟା କ'ଣ ତୋର କର୍ତ୍ତବ୍ୟ ନୁହଁ? ମୋ କଥା ମାନ ନୀଲୁ, ତୁ ଶୁଭକୁ ଛାଡ଼ିଦେ।
ଆଣ୍ଟି, ମୁଁ ମୋ କର୍ତ୍ତବ୍ୟ କରୁଛି, ଆଉ ମୋତେ ଏ କେସ୍ରେ ଆପଣମାନେ ସହଯୋଗ କରନ୍ତୁ।
ଏଇଟା ଗୋଟେ ବୋହୂର କର୍ତ୍ତବ୍ୟ ନୁହେଁ।
ଦେଖ ନୀଲୁ, ତୁ ତ ଶୁଭକୁ ଭଲ ଭାବରେ ଜାଣିଛୁ, ତୁ ଭଲରେ ଖୋଜାଖୋଜି କରି ଦେଖ। ମୋ ମନରେ ଦୃଢ଼ ବିଶ୍ୱାସ ଅଛି ତୁ ଅସଲ ଆସାମୀକୁ ପାଇବୁ।
ଆଣ୍ଟି, ତାକୁ ଏତେ ବୁଝେଇବା ଦରକାର ନାହିଁ। ତା ପାଇଁ ଏ ଘରର ଇଜ୍ଜତ ବଡ଼ ନୁହେଁ, ତା ପାଇଁ ତା ଡ୍ୟୁଟି ବଡ଼। ସିଏ ଯଦି ଘର କଥା ଟିକେ ବୁଝିଥାନ୍ତା, ତାହେଲେ ଆଙ୍କୁ ଆରେଷ୍ଟ କରିବା ପୂର୍ବରୁ 100 ଥର ଚିନ୍ତା କରିଥାନ୍ତା।
ଇନ୍ଦୁ ଅପା, ତୁ କ'ଣ କହୁଛୁ?
ଚୁପ୍ କର ରହି। ଯୋଉ ଥାଳିରେ ଖାଉଛ ସେଇ ଥାଳିକି ଗୋଇଠା ମାରୁଛ। ଇନ୍ଦୁର ଭାଇ ବୋଲି ଭାବି ତମକୁ ମୁଁ ଘରେ ରଖିଥିଲି, ତାପରେ ମୁଁ ତମକୁ ଜ୍ୱାଇଁ କଲି। ତମେ ଶୁଭକୁ ଆରେଷ୍ଟ କଲା ବେଳେ ମନା କରିପାରିଲନି। ଆଜି ମୁଁ ବି ଦେଖିବି, ମୋ ପୁଅକୁ ମୁଁ ସାଙ୍ଗରେ ନେଇକି ଯିବି, ମତେ କିଏ ଅଟକେଇବ? ଶୁଭ, ତୁ ଜମା ବ୍ୟସ୍ତ ନା, ଏ ନୀଲୁ କିଛି ବି କରିପାରିବନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।